ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ୧୧୭ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ୧୧୪ ଜଣ ପରୀକ୍ଷାର୍ଥୀ ଥିବାବେଳେ ୩ ଜଣ ଦଲାଲ ଅଛନ୍ତି। କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ଜଣାପଡ଼ିଛି। ପ୍ରତି ପ୍ରାର୍ଥୀଙ୍କଠାରୁ ୨୦ରୁ ୨୫ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ୧୧୪ ଜଣ ପ୍ରାର୍ଥୀ ବରମୁଣ୍ଡାରୁ ୩ଟି ବସ୍ରେ ଚଢ଼ିଥିଲେ। ୩ ଜଣ ଦଲାଲଙ୍କ ଦ୍ୱାରା ବିଜୟନଗରମର ଏକ ଅଜ୍ଞାତ ସ୍ଥାନକୁ ଯାତ୍ରା କରୁଥିଲେ। ଗିରଫ ୩ ଜଣ ଦଲାଲ ଅନ୍ୟ ଏଜେଣ୍ଟଙ୍କ ପାଇଁ ମଧ୍ୟ କାମ କରୁଥିଲେ। ସମସ୍ତେ ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ଭଣ୍ଡୁର କରିବା ପାଇଁ ସଂଗଠିତ ଅପରାଧରେ ଲିପ୍ତ ଅଛନ୍ତି। ଗତକାଲି ବ୍ରହ୍ମପୁର ପୋଲିସ ଶତାଧିକ ପରୀକ୍ଷାର୍ଥୀଙ୍କୁ ଅଟକ ରଖିଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସମସ୍ତଙ୍କୁ ଧରିଥିଲା ପୋଲିସ। ବିଜୟନଗରମରେ ଗୋପନୀୟ ପ୍ରଶ୍ନପତ୍ର ପାଇବା ଏବଂ ତାପରେ ଭୁବନେଶ୍ୱର ଫେରି ପରୀକ୍ଷା ଦେବା ସେମାନଙ୍କର ଯୋଜନା ଥିଲା। ଏଥିପାଇଁ ପ୍ରାର୍ଥୀଙ୍କ ପିଛା ୨୫ ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ୧୦ ଲକ୍ଷ ଏବଂ ଚାକିରି ନିଶ୍ଚିତ ହେବା ପରେ ୧୫ ଲକ୍ଷ ଦେବାକୁ ରାଜି ହୋଇଥିଲେ। ଏହି ର୍ୟାକେଟ୍ରେ ଆହୁରି ଅନେକ ଦଲାଲ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା ୩୧୯(୨), ୩୧୮(୪), ୩୩୮, ୩୩୬(୩), ୩୪୦/୨, ୧୧୧, ୬୧/୨, ସେହିପରି ୩, ୧୧ ଓ ୧୨ ଧାରାରେ ମାମଲା ରୁଜୁ ହୋଇଛି। ସମସ୍ତ ୧୧୭ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଜାଲିଆତି ଖବର ଜଣାପଡ଼ିବା ପରେ ଆସନ୍ତା ୫ ଓ ୬ ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ତେବେ ବର୍ତ୍ତମାନ ସମୟରେ ପୋଲିସ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପରୀକ୍ଷାକୁ ସ୍ଥଗିତ ରଖିଛି, କାରଣ ଆଗକୁ ୫ ଓ ୬ରେ ପରୀକ୍ଷା ହେବାକୁ ଥିଲା। କିନ୍ତୁ ପରୀକ୍ଷାକୁ ନେଇ ଜାଲିଆତି ହୋଇଥିବାର ଖବର ମିଳୁଛି। ଏମିତିକି ଡିଲ୍ ହେଇଥିଲା, ଯେଉଁ ଡିଲ୍ରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିବା କୁହାଯାଉଛି। ୨୫ ଲକ୍ଷ କିଏ କିଏ ୩୦ ଲକ୍ଷ ଏଇଭଳି ଭାବେ ଡିଲ୍ କରିଛନ୍ତି। ପ୍ରଥମେ ୧୦ ଲକ୍ଷ ଦେଇଛନ୍ତି, ତାପରେ ପରୀକ୍ଷା ଦେଲା ପରେ ପୁଣି ଥରେ ଚାକିରି ହେଲା ପରେ ପୁଣି ଆଉ ଯେତିକି ବାକି ରହିଲା ଟଙ୍କା ୧୫ ଲକ୍ଷ ପାଖାପାଖି ଦେବେ, ଏଇଭଳି ଭାବେ ଡିଲ୍ ହେଇଥିଲା। ଏ ଖବର ଜଣିଲା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ରିପୋର୍ଟର ବା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଦେବହରି। ଦେବହରି, ପରୀକ୍ଷାକୁ ବାତିଲ କରାଯାଇଛି, କିନ୍ତୁ କୁହାଯାଉଛି ଏତିକି ବ୍ୟକ୍ତି ନୁହନ୍ତି, ଗୋଟେ ଗ୍ରୁପ ରାକେଟ କାମ କରୁଛି। ତଦନ୍ତରୁ କ'ଣ ଜଣାପଡ଼ିଛି, କ'ଣ ଡିଲ୍ ହେଇଥିଲା, ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ଗାୟତ୍ରୀ, ଇଏ ଆପଣ ଯେମିତି କହୁଥିଲେ, ଇଏ ଛୋଟିଆ ଘଟଣା ନୁହଁ, ଇଏ ହେଉଛି ବହୁତ ବଡ଼ ଘଟଣା ଏବଂ ଇଏ ଘଟଣାରେ ଅନେକ ବଡ଼ ବଡ଼ିଆଙ୍କ ହାତ ରହିଛି। ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି, କାହିଁକିନା କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ଯେଉଁ କଥା ଆସୁଛି, ତେଣୁକରି ଇଏ ସାହସ କେବଳ ବଡ଼ ବଡ଼ିଆ ଲୋକମାନେ କରିପାରିବେ। ତେଣୁକରି ବର୍ତ୍ତମାନ ଆମେ କହିପାରିବା, ଯେଉଁ ୩ ଜଣଙ୍କୁ ଦଲାଲକୁ ଗିରଫ କରାଯାଇଛି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ପଚରା ଉଚରା କରାଯାଉଛି। ଏବେ ବି ମାରାଥନ ଜେରା କରାଯାଉଛି। ସେମାନଙ୍କର କାହା ସହିତ ଲିଙ୍କ ରହିଛି, ୟା ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି, କିଏ ପୁରା ଗୋଟି ଚାଳନା କରୁଥିଲା, କିଏ ପିଲାମାନଙ୍କୁ ଏକଜୁଟ କରିବା ପାଇଁ ଏମାନଙ୍କୁ ସୂଚନା ଦେଉଥିଲା ଏବଂ ଗାଡ଼ି ଭଡ଼ା କରିକିରି ଏମାନଙ୍କୁ ନେବା ପାଇଁ କାହାର ସମସ୍ତ ପ୍ରକାର ମନିଟରିଂ ରହିଥିଲା, ତାକୁ ନେଇକି ବର୍ତ୍ତମାନ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଆପଣଙ୍କର ବ୍ରହ୍ମପୁର ପୋଲିସ। ଏସ୍ପି ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ବ୍ୟାରେକକୁ ଆସିଥିଲେ, ଯେଉଁକି ଯେଉଁ ରହିଥିଲା ରିଜର୍ଭ ପୋଲିସ ହେଡ଼କ୍ୱାର୍ଟର ରହିଛି, ସେଠିକି ମଧ୍ୟ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଯାଇଛନ୍ତି ବାହାରକୁ। ତେଣୁ ପଚରା ଉଚରା ଜାରି ରହିଛି ଆମେ କହିପାରିବା। ଏବଂ ଯେଉଁ ପିଲାମାନଙ୍କର ଡକ୍ଟରୀ ପରୀକ୍ଷା, ଝିଅ ଯେହେତୁ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ତେଣୁ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ଡକ୍ଟରୀ ପରୀକ୍ଷା ଏମକେସି ମେଡ଼ିକାଲ ଏବଂ ସିଟି ମେଡ଼ିକାଲରେ ସେମାନଙ୍କ ସରିଛି। ସେମାନେ ବର୍ତ୍ତମାନ ଡକୁମେଣ୍ଟ ଏତେ ଲୋକ ପିଲାମାନଙ୍କର ରହିଛି, ତେଣୁକରି ଯେଉଁ ଡକୁମେଣ୍ଟ କାର୍ଯ୍ୟ ରହିଛି ଆପଣଙ୍କର, ଯେହେତୁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ତେଣୁ ତାହାର ଯେଉଁ ପ୍ରୋସିଡ଼ିଂ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାହିଁକିନା ଆପଣ ଦେଖିବେ ଡକୁମେଣ୍ଟ କାମ ଅଧିକ ରହୁଛି, ତେଣୁକରି ସନ୍ଧ୍ୟା ସୁଦ୍ଧା ଏସବୁ କାମ ସରିଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଆମେ କହିପାରିବା ଯେ ଇଏ ଏସଆଇ ପରୀକ୍ଷା ଯେଉଁ ସଂସ୍ଥା ଯିଏ ପରିଚାଳନା କରିବା ପାଇଁ ଯେଉଁ ନେଉଥିଲା, ସେମାନଙ୍କୁ ନେଉଥିଲା, ସେ ସଂସ୍ଥା ସହିତ କାହା ଡିଲ୍ ରହିଛି, ତେଣୁ ଏ ସଂସ୍ଥା ବିରୁଦ୍ଧରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏ ସଂସ୍ଥା ଆଗରୁ କିଛି କେଉଁ ପରୀକ୍ଷାକୁ ପରିଚାଳନା କରିଛି କି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। କାହିଁକିନା ଏ ଘଟଣା ଆସିଲା ପରେ ଓଡ଼ିଶାବାସୀଙ୍କ ମଧ୍ୟରେ ବିଶେଷ କରି
ଦେବହରି, ଯୋଉ ୧୪ ଜଣ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ କ'ଣ ଆଗକୁ ପରୀକ୍ଷା ଦେଇପାରିବେ? କାରଣ ସେମାନେ ଜାଲିଆତିରେ ସମ୍ପୃକ୍ତ ଅଛନ୍ତି। ଯଦିଓ ଆମେ ଆଲୋଚନା କରୁଛେ ବଡ଼ ର୍ୟାକେଟ୍ ରହିଛି, ଦଲାଲ ଗିରଫ ହୋଇଛନ୍ତି, କିନ୍ତୁ ଏଇ ଯୋଉ ପରୀକ୍ଷାର୍ଥୀ ଯେଉଁମାନେ ଟଙ୍କା ଦେଉଛନ୍ତି, ଡିଲ୍ କରୁଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ପୁଣି ଥରେ ଚାନ୍ସ ଦିଆଯିବ କି?
ନାଇଁ, ମୁଁ ଯାହା ଜଣାପଡ଼ୁଛି ଯେ ଯାହା ଆଇନ କାନୁନ ଏବଂ ଆମେ ଜଣେ ଆଡ଼ଭୋକେଟ୍ ମଧ୍ୟ ସହିତ କଥା ହେଉଥିଲୁ ଯେ ସେମାନଙ୍କର ପରୀକ୍ଷା ଆଉ ସେମାନେ ଦେଇପାରିବେ ନାହିଁ କି ସେମାନେ କୌଣସି ଏ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେବା ମଧ୍ୟ ଆଶା କରାଯାଉଛି। ତେଣୁକରି ଇଏ ଆମେ କହିପାରିବା ପୋଲିସର କ'ଣ ରହିଛି ପଦକ୍ଷେପ କ'ଣ ରହିବ ଏବଂ ଯେତେବେଳେ ପ୍ରେସ୍ ବିବୃତ୍ତିରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ ପରୀକ୍ଷା ପୁଣି ଥରେ ଦେଇପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସେମାନଙ୍କର ଡକ୍ୟୁମେଣ୍ଟକୁ ଯାଞ୍ଚ କରାଯାଉଛି, ଏମାନେ ପଇସା ଯେଉଁ କାରବାର କରିଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା ଜଣଙ୍କ ପିଛା ସେମାନେ ଦେଇଛନ୍ତି 10 ଲକ୍ଷ
କିନ୍ତୁ ଦେବହରି, ବଡ଼ କଥା କୋଉମାନେ ଏଇଭଳି ଭାବେ କାରବାର କରୁଛନ୍ତି, କେତେ ଜଣ ଅଛନ୍ତି ବଡ଼ ବଡ଼ିଆ, କେତେ ଜଣ କାହାର ହାତ ରହିଛି, ସବୁ କଥା ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.